ନିହାତି ଭଗବତୀ ସ୍ୱେଚ୍ଛାସେବୀ ସଂଗଠନ ଏଇ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳରେ ଯେଉଁମାନେ ଅସହାୟ ଅଛନ୍ତି ବା ବୃକ୍ଷରୋପଣ କୁହନ୍ତୁ ବା କମ୍ବଳ ବଣ୍ଟନ ହୁଅନ୍ତୁ, ବିଭିନ୍ନ ସାମାଜିକ କର୍ମ କରୁଛନ୍ତି, କାମ କରୁଛନ୍ତି। ଆଜିକାଲି ବର୍ତ୍ତମାନ ଯେଉଁ ସୋସାଇଟି ଆମେ ବଞ୍ଚୁଛେ, ଯେଉଁଠି ଆମେ କେବଳ ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛୁ ମଣିଷ, ଯେଉଁଠି ଆମେ କେବଳ ନିଜ ବିଷୟରେ ଭାବୁଛେ, ସେ ସମୟରେ ଭଗବତୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ଗାଁର ବିକାଶ ପାଇଁ ଚିନ୍ତା କରୁଛି, ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଛି। ନିହାତି ସାଧୁବାଦ ଜଣାଇବି ତାଙ୍କର ଏ ପ୍ରୟାସକୁ ଏବଂ ଆଶା କରିବି ସେମାନେ ଆଗକୁ ଏମିତି ଭଲ କାମ କରିଚାଲନ୍ତୁ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଅଞ୍ଚଳର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ଟାର୍ଗେଟ କରିବା ପାଇଁ ଯାହା ଆମ ଦ୍ୱାରା ହେଇପାରିବ, ଅର୍ଗସ୍ ଦ୍ୱାରା ଯାହା ହେଇପାରିବ, ଆମେ ସେ ଦିଗରେ ନିହାତି ଉଦ୍ୟମ କରିବୁ ଏବଂ ଚେଷ୍ଟା କରିବୁ।
ଏଇ ଗାଁର ଝିଅ ମୁଁ, ଆଉ ଏଇ ଗାଁ ମାଟିରେ ମୋତେ ସମ୍ମାନିତ କରିବା, ଏହା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଯାହାକୁ ମୁଁ ଆଜି ବହୁତ ଖୁସି। ଆଉ ଏ ସମ୍ମାନିତ ହେବାର କାରଣ ହେଉଛି ଶିକ୍ଷା, ଏଜୁକେସନ୍, ଯାହାକି ମୋତେ ସେଇଥିପାଇଁ ସେ ଆଜି ଫେଲିସିଟେଟ୍ କରିଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ପୁରା ଜନତାକୁ କହିବାକୁ ଚାହିଁବି, ଯିଏ ବି ମୋତେ ଶୁଣୁଛନ୍ତି, କି ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ କି ଶିକ୍ଷା ହେଉଛି ସେ ଅସ୍ତ୍ର, ଯେଉଁ ଅସ୍ତ୍ରରେ ଆପଣ ସମସ୍ତ ବିଶ୍ୱକୁ ଜିତିପାରିବେ। କାହିଁକିନା ଯେଉଁ କ୍ରାନ୍ତି ଗୋଟେ କଲମ ଆଣିପାରିବ, ସେ କ୍ରାନ୍ତି ଗୋଟେ ତଲୱାର ବୋଧେ ନ ଆଣିପାରିବ। ତେବେ ପଛେ ଆପଣ ଗୋଟେ ରୁଟି କମ୍ ଖାଆନ୍ତୁ, ନିଶ୍ଚିତ ଭାବରେ ନିଜ ଛୁଆଙ୍କୁ, ନିଜ ପିଲାଙ୍କୁ, ନିଜ ଘରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପଢ଼ାନ୍ତୁ ଆଉ ତାଙ୍କ ଶିକ୍ଷାକୁ ନେଇକି।
ଔଷଧ ବି ଅଛି ବହୁତ କିଛି ଜିନିଷର। ତେଣୁ ଆମେ ପ୍ରଥମେ ଗୋଟେ ହେଲ୍ଥ ପ୍ରୋଜେକ୍ଟରୁ ଆରମ୍ଭ କରିଥିଲୁ, ଯେଉଁଟା ହାଇଲି ସକ୍ସେସଫୁଲ୍ ହେଇଥିଲା। More than 500 patients benefited ହେଇଥିଲେ, ଖାଇବା ପିଇବା ହେଇଥିଲା, ବହୁତ ବହୁତ ଉପକୃତ ହେଇଥିଲେ। ତାପରେ ଆମର ଏଇ ଯେଉଁ କୋଅପରେସନ୍, ଏ ଯେଉଁ ଆକ୍ଟିଭିଟିଜ୍ ଚାଲିଲା, ଆଉ ତା ଭିତରେ ଆମେ ତାଙ୍କ ଗାଁ ସ୍କୁଲରେ renovation, furniture, water filter, toilet ଏସବୁ ବନେଇଲୁ। ତାପରେ ତାଙ୍କ ଗାଁରେ ଯେଉଁ ବାସୁଦେବ ମନ୍ଦିର ଅଛି, ତାର ରିନୋଭେସନ୍ କରେଇଲୁ।
ଆପଣମାନେ ଦେଖିଥିବେ ଯେ ଆଜି ସ୍ପୋର୍ଟସ ହଉ, ସ୍ପୋର୍ଟସର ବଢ଼ାଇବା ହଉ କିମ୍ବା ପିଲାଙ୍କର ପାଠ ପଢ଼ିବାକୁ ନେଇ କଲଚରାଲ ଇଭେଣ୍ଟକୁ ପ୍ରମୋଟ୍ କରିବା, ମା ଭଗବତୀ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କାର୍ଯ୍ୟ, ଏଇଟା ନିଆରା କାର୍ଯ୍ୟ ଏବଂ ଏହାକୁ ଆମେମାନେ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ଅଛି ସାନ ଗରିବ ନିରୀହ ଲୋକମାନଙ୍କର ସେବା କରିବା, କିଛି ଗଛ ରଖିବା, କିଛି ଗଛ ରୋପଣ କରିବା ଏବଂ ଆଖପାଖରେ ଯେଉଁ ନିରୀହ ବୁଢ଼ାବୁଢ଼ୀ ରହୁଛନ୍ତି ବା ନିରୀହା ଲୋକ ରହୁଛନ୍ତି, ଯାହାର କିଛି ନାହିଁ, ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ ମେଡ଼ିକାଲଠୁ ଧରି ଇଏ ପର୍ଯ୍ୟନ୍ତ। ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୋପକାର କରିବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।